ମୁଁ କେମିତି ଟିଉସନ୍ ଦିଦିକୁ ଗେହିଲି। ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି ସିପାହୀ ଷ୍ଟୋରି ଚ୍ୟାନେଲକୁ। ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆଉ ଗୋଟିଏ ନୂଆ କାହାଣୀ, ଟିଉସନ୍ ଦିଦିକୁ ଗେହିଲା ଛାତ୍ର। ଏହି କାହାଣୀଟି ହେଉଛି କଲିକତାର 2019 ମସିହାର। ମୋ ନାମ ହେଉଛି ରଘୁବୀର। ମୁଁ ଗୋଟିଏ ବଙ୍ଗାଳୀ ପରିବାରରେ ଜନ୍ମ ହୋଇଥିଲି। ମୋ ବୟସ 18 ବର୍ଷ ହେବ। ଆଜି ଆପଣମାନଙ୍କୁ ମୁଁ କହିବି ଟିଉସନ୍ ଦିଦିକୁ କେମିତି ଦୀର୍ଘ ଦିନ ଧରି ଗେହି ଗେହି ମଜା ନେଉଥିଲି। ସେ ମ୍ୟାଡ଼ାମ୍ ବି ମଧ୍ୟ ଗେହା ଖାଇବା ପାଇଁ ବିକଳ ହେଉଥାନ୍ତି। ମ୍ୟାଡ଼ାମକୁ ଗେହି ଗେହି ତାଙ୍କ ବିଆକୁ ଚଉଡ଼ା କରିଦେଇଥିଲି। ମ୍ୟାଡ଼ାମଙ୍କ ବିଆରେ ବହୁତ ପାଣି ଥାଏ। ଯେତେ ପେଲୁଥାଏ ସେତେ ପାଣି ବାହାର ହେଉଥାଏ ବିଆ ଭିତରୁ। ମୁଁ କଲିକତାର ପାଖ ଥିବା ଗୋଟିଏ ଛୋଟ ଗାଁରେ ଜନ୍ମ ହୋଇଥିଲି। ସାଧାରଣ ପରିବାର ଭଳି ଆମ ପରିବାର ମଧ୍ୟ ଥିଲା। ବାପା ଜଣେ ଦିନ ମଜୁରିଆ ଥିଲେ। ବାପା ସକାଳେ ଯାଆନ୍ତି ସହରକୁ କାମ କରିବାକୁ, ପୁଣି ସନ୍ଧ୍ୟାବେଳେ ଫେରି ଆସନ୍ତି ଘରକୁ। ମୁଁ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଆମ ଘର ପାଖ ସ୍କୁଲରେ ପାଠ ପଢ଼ିଛି। ତାପରେ କଲେଜ ମୁଁ କରିଛି ମାମୁଁ ଘର ଗାଁରେ। ମୋର ପାଠ ସାଠ ସେମିତି କିଛି ଖାସ୍ ହେଉନଥାଏ। ବାପା ମା ସବୁବେଳେ ମୋ ଉପରେ ରାଗି ହେଉଥାନ୍ତି। ପାଠ ସାଠ କିଛି ପଢ଼ିବା ନାହିଁ, ସବୁବେଳେ ଖାଲି ବୁଲା ହେଉଛି। ମୋ ବୟସ ବଢ଼ିବା ସହ ଦିନକୁ ଦିନ ମୋ ବାଳୁଙ୍ଗାମି ବି ବଢ଼ିଥାଏ। ବାପା ମା ମୋ ବାଳୁଙ୍ଗାମି ଦେଖି ମୋ ମାମୁଁକୁ ଫୋନ୍ କରି କହିଦେଇଛନ୍ତି। ମୋ ମାମୁଁ ଜଣେ ବ୍ୟାଙ୍କ କର୍ମଚାରୀ ଆଉ ବହୁତ ରାଗି। ବାପା ମାଙ୍କ ଖବର ପାଇ ମାମୁଁ ଆସି ପହଞ୍ଚିଗଲେ ଆମ ଘରେ, ମୋତେ ନେବାକୁ ଆସିଛନ୍ତି। ମାମୁଁ ଘରେ ରହି ମୁଁ କଲେଜ ଯିବି। ମାମୁଁ ମୋତେ ନେଇ ଆସିଲେ ତାଙ୍କ ଘରକୁ। ମାମୁଁ ଘରେ ଖାଲି ଅଜା, ଆଈ ଆଉ ମାମୁଁ ରହୁଥାନ୍ତି। ତାଙ୍କ ଘର ପାଖରେ ଥିବା ଗୋଟିଏ କଲେଜରେ ଲେଖାଇଦେଲେ ଆଉ ସାଇନ୍ସ ରଖିଦେଲେ ମାମୁଁଙ୍କ ଇଚ୍ଛାରେ।
ମୋ ନାମ
ମୋତେ ଗୋଟିଏ ନୂଆ ସାଇକେଲ କିଣିଦେଲେ। ଆଉ ସେଇ ସାଇକେଲରେ ମୁଁ ପ୍ରତିଦିନ କଲେଜ ଯାଏ। କେବେ କେବେ ତ ସେଇ ସାଇକେଲରେ ବଜାରକୁ ଯାଏ ଆଉ ଘରର ରେସନ ଆଣିବା ପାଇଁ। କିଛି ମାସ କଲେଜ ଗଲା ପରେ କଲେଜର ପାଠ କିଛି ମୋ ମୁଣ୍ଡରେ ପଶିଲା ନାହିଁ। ତାପରେ ମାମୁଁଙ୍କୁ କହିଲି ମୁଁ ଟିଉସନ୍ ଯିବି ବୋଲି। ମାମୁଁ ବି ହଁ କଲେ ଆଉ ଗୋଟିଏ ଟିଉସନ୍ ସାର୍ ସାଙ୍ଗରେ କଥା ହୋଇ ମୋ ପାଇଁ ଟିଉସନ୍ ବ୍ୟବସ୍ଥା କଲେ। ମୁଁ ମଧ୍ୟ ଟିଉସନ୍ ଗଲି। ପ୍ରତିଦିନ ସକାଳେ ମୁଁ ଟିଉସନ୍ ଯାଏ ଆଉ ଟିଉସନ୍ରୁ ଫେରି ପୁଣି କଲେଜକୁ ଯାଏ। କିଛି ମାସ ପରେ ମୋର କଲେଜର ପ୍ରଥମ ବର୍ଷ ସରିଲା ଆଉ ଦ୍ୱିତୀୟ ବର୍ଷ ଆରମ୍ଭ ହେଲା। ମୁଁ ବର୍ଷ ଆରମ୍ଭରୁ କଠିନ ପରିଶ୍ରମ କରିବାକୁ ଲାଗି ପଡ଼ିଲି। ସକାଳେ ଟିଉସନ୍ ଯାଏ କେବଳ ମ୍ୟାଥ୍ ଆଉ ସାଇନ୍ସ ପଢ଼ିବାକୁ। ହେଲେ ଇଂଲିଶରେ କିଛି କିଛି ମୋର ଡାଉଟ୍ ରହିଯାଉଥାଏ। ମୋର ଡାଉଟ୍ କ୍ଲିୟର କରିବ କିଏ? ମାମୁଁଙ୍କ ପାଖରେ ସମୟ ନଥାଏ। ସେଥିପାଇଁ ମୋର ଇଂଲିଶ ବିଷୟର ଡାଉଟ୍ କ୍ଲିୟର କରିବା ପାଇଁ ଗୋଟିଏ ମ୍ୟାଡ଼ାମକୁ ଠିକ୍ କରିଦେଲେ। ସମ୍ପର୍କରେ ମୋର ମାଉସୀ ଲେଖା ହେବ। ହେଲେ ମୁଁ କେବେ ମାଉସୀ ଡାକି ନାହିଁ, ସବୁବେଳେ ଖାଲି ମ୍ୟାଡ଼ାମ ହିଁ ଡାକେ। ମ୍ୟାଡ଼ାମଙ୍କ ନାମ ହେଉଛି ରୂପା। ତାଙ୍କ ନାଁ ଯେମିତି ରୂପା, ତାଙ୍କ ରୂପ ବି ସେମିତି ରୂପା ଭଳିଆ ଚମକୁଥାଏ। ତାଙ୍କ ବୟସ 23-24 ବର୍ଷ ପାଖାପାଖି ହେବ ମୋ ଅନୁମାନରେ। ମାମୁଁ ଘରୁ କିଛି ବାଟ ଗଲେ ତାଙ୍କ ଘର ମିଳିବ। ମୁଁ ଯେବେ ପ୍ରଥମ ଥର ଦେଖିଲି ମ୍ୟାଡ଼ାମକୁ, ସେଦିନ ରାତିରେ ମୋର ଆପେ ଆପେ ବାଣ୍ଡରୁ ରସ ବାହାରି ଯାଇଥିଲା। ମୁଁ ବି ମାମୁଁ ଘରେ କ୍ଷୀର, ଦହି, ଛେନା ଆଉ ଫଳମୂଳ ଖାଇ ହୃଷ୍ଟପୁଷ୍ଟ ହୋଇ ଯାଇଛି। ସେତେବେଳକୁ ମୋର ଯବାନୀ ଆସୁଥାଏ ଟିକେ ଟିକେ ଆଉ ମୁଁ ଦେଖିବାକୁ ସୁନ୍ଦର ଦେଖାଯାଉଥାଏ। ନିଜର ପ୍ରଶଂସା ଆଉ ମୁଁ କେତେ କରିବି? ମ୍ୟାଡ଼ାମ ବି ବହୁତ ପାଠ ପଢ଼ିଛନ୍ତି। ମ୍ୟାଡ଼ାମଙ୍କର ଗ୍ରାଜୁଏସନ୍ ସରିଲା ପରେ ମ୍ୟାଡ଼ାମ ପିଜି ବିଡି କରି ଏବେ ଟିଚର ଜବ୍ ପାଇଁ ପ୍ରସ୍ତୁତ ହେଉଥାନ୍ତି। ମ୍ୟାଡ଼ାମଙ୍କ ବାପା ଜଣେ ସରକାରୀ କର୍ମଚାରୀ। ସେ ଅନ୍ୟ ସହରରେ ରହି ଚାକିରି କରୁଥାନ୍ତି। 2-3 ମାସରେ ଥରେ ଘରକୁ ଆସନ୍ତି, ପୁଣି 4-6 ଦିନ ରହି ତାଙ୍କ ଚାକିରିକୁ ଫେରିଯାଆନ୍ତି। ମ୍ୟାଡ଼ାମଙ୍କ ବଡ଼ ଭାଇ 2-3 ମାସ ହେବ ଇଞ୍ଜିନିୟର ହୋଇଛନ୍ତି। ସେ ବେଙ୍ଗଲୁରୁରେ ରହି ଜବ୍ କରୁଛନ୍ତି। ଖାଲି ଘରେ ତାଙ୍କ ମା ଆଉ ମ୍ୟାଡ଼ାମ ରହୁଥାନ୍ତି। ମୁଁ ସବୁଦିନ ସନ୍ଧ୍ୟାବେଳେ ମ୍ୟାଡ଼ାମଙ୍କ ଘରକୁ ଯାଏ ଇଂଲିଶ ପଢ଼ିବାକୁ। ମ୍ୟାଡ଼ାମ ମୋତେ ଭଲ ଭାବରେ ବୁଝାଇ ଦିଅନ୍ତି। ମୁଁ ମଧ୍ୟ ପୁରା ବୁଝିଯାଏ। ମୋର ଆଉ କୌଣସି ଡାଉଟ୍ ନଥାଏ ଇଂଲିଶରେ। ମ୍ୟାଡ଼ାମଙ୍କ ପାଠ ପଢ଼ାଇବା ଶୈଳୀଟା ଗୋଟିଏ ଭିନ୍ନ ପ୍ରକାର ରହିଥାଏ। ମ୍ୟାଡ଼ାମ ତାଙ୍କ ପାଠ ପଢ଼ିବା ସହ ମୋତେ ବି ପାଠ ପଢ଼ାଇ ଦିଅନ୍ତି। ମ୍ୟାଡ଼ାମଙ୍କ ରୁମ୍ ଉପରେ ଥାଏ। ମ୍ୟାଡ଼ାମ ଗୋଟିଏ ପର୍ସନାଲ ରୁମ୍ରେ ରହୁଥାନ୍ତି। ତାଙ୍କ ମା ତଳେ ରହୁଥାନ୍ତି। ମୁଁ ସବୁଦିନ ଟିଉସନ୍ ଗଲା ବେଳକୁ ମ୍ୟାଡ଼ାମର ଚଡ଼ି ବିରା ତାଙ୍କ ରୁମ୍ ସାମ୍ନାରେ ଶୁଖୁଥାଏ। ଆଉ ମ୍ୟାଡ଼ାମ ବି ଘରେ ସବୁବେଳେ ସର୍ଟ ଡ୍ରେସରେ ରହୁଥାନ୍ତି। ମୁଁ ଯେବେ ଠାରୁ ମ୍ୟାଡ଼ାମଙ୍କ ପାଖକୁ ଟିଉସନ୍ ଯାଉଛି, ସେବେଠାରୁ ମୁଁ ଦୁଇ ଦୁଇଟା ଲେଖା ଚଡ଼ି ପିନ୍ଧିଥାଏ। ତଥାପି ମୋ ବାଣ୍ଡ ଉଠି ଯାଉଥାଏ ମଝି ମଝିରେ। ମୁଁ ବହୁତ କଷ୍ଟରେ କଣ୍ଟ୍ରୋଲ କରେ ମ୍ୟାଡ଼ାମଙ୍କ ସାମ୍ନାରେ। ଆଉ ମୁଁ ଟିଉସନରୁ ଫେରି ରାତିରେ ଶୋଇଲା ବେଳେ ମ୍ୟାଡ଼ାମଙ୍କ ଦୁଧ, ଗାଣ୍ଡି, ଅଣ୍ଟା ଆଉ ବିଆକୁ ମନେ ପକାଇ ମୁଠି ମାରି ଶୋଇଯାଉଥାଏ। ମୁଁ ଦିନକୁ ଦିନ ମ୍ୟାଡ଼ାମକୁ ଗେହିବା ଆଶାରେ ପାଗଳ ହୋଇଯାଇଛି। ମ୍ୟାଡ଼ାମଙ୍କର ଗଜା ଗଜା ଦୁଧ ମୋର ସବୁବେଳେ ମନେ ପଡ଼େ। ମ୍ୟାଡ଼ାମକୁ ନିଜର କରିବାକୁ ଚାହିଁଲି। ମ୍ୟାଡ଼ାମ ମୋତେ ଯାହା କୁହନ୍ତି ମୁଁ ସବୁ କରେ ତାଙ୍କ ଆଗରେ। ମ୍ୟାଡ଼ାମକୁ ମୁଁ ଇମ୍ପ୍ରେସ୍ କରିବା ପାଇଁ ସବୁବେଳେ ଚେଷ୍ଟା କରେ। ମ୍ୟାଡ଼ାମ କେବେ କେବେ ସନ୍ଧ୍ୟାବେଳେ ବିନା ବିରା ପିନ୍ଧି ଆସନ୍ତି ଆଉ ତାଙ୍କ ଦୁଧ ଖାଲି ମଲ୍ଲି ଫୁଲ ପରି ଧଳା ହିଁ ଦେଖାଯାଉଥାଏ। ଏମିତି କିଛି ଦିନ ମ୍ୟାଡ଼ାମଙ୍କ କହିବା କଥା ଅନୁସାରେ କାମ କରିବା ଭିତରେ ମ୍ୟାଡ଼ାମଙ୍କ ମନ ଭିତରେ ମୋ ପାଇଁ ତାଙ୍କ ମନରେ ଟିକେ ଟିକେ ଫିଲିଙ୍ଗସ୍ ଆସୁଥାଏ, ମୋର ଅନୁମାନ ଯାହା। ସବୁଦିନ ଯେମିତି ଟିଉସନ୍ ସନ୍ଧ୍ୟାବେଳେ ଯାଏ, ଆଜି ମଧ୍ୟ ସନ୍ଧ୍ୟାବେଳେ ମ୍ୟାଡ଼ାମଙ୍କ ପାଖକୁ ଯାଇଛି ପାଠ ପଢ଼ିବାକୁ। ମୁଁ ଯାଇ ତାଙ୍କ ଘରେ ପହଞ୍ଚିବାର କିଛି ସମୟ ପରେ ଥଣ୍ଡା ପବନ ଜୋର ଜୋରରେ ବହିଲା। ତାପରେ ବର୍ଷା ଆସିବା ସହ ଘଡ଼ଘଡ଼ି ମାରିଲା ହାଡ଼ୁଡ଼ ହାଡ଼ୁଡ଼। ସେହି ସମୟରେ କରେଣ୍ଟ ବି ଚାଲିଗଲା। ଜୋର ପବନ ହେବାର ଦୋଷରୁ। ମୁଁ ବର୍ଷା ହେବା ଆଗରୁ ଘରର ଝରକା କବାଟ ସବୁ ବନ୍ଦ କରି ଦେଇଥିଲି। ଆମ ରୁମ୍ ପୁରା ଅନ୍ଧାର ଦେଖାଯାଉଥିଲା। କରେଣ୍ଟ ଯିବା ପରେ ମ୍ୟାଡ଼ାମ ସଙ୍ଗେ ସଙ୍ଗେ ମହମବତୀ ଲଗାଇ ଦେଲେ ରୁମ୍ରେ। ବାହାରେ ସେମିତି ରୀତିମତ ଭାବରେ ପବନ, ବର୍ଷା ଆଉ ଘଡ଼ଘଡ଼ି ହେଉଥାଏ। ମୁଁ ଜାଣିଶୁଣି ଘଡ଼ଘଡ଼ି ମାରୁଥିବା ସମୟରେ ଡରିବାର ଅଭିନୟ କଲି ଆଉ ମ୍ୟାଡ଼ାମକୁ କୁଣ୍ଡାଇ ଧରିଲି। ମ୍ୟାଡ଼ାମଙ୍କ ଦୁଇ ଦୁଧ ମଝିରେ ମୁଣ୍ଡ ରଖି ମ୍ୟାଡ଼ାମକୁ କହିଲି, "ମୋତେ ଡର ଲାଗୁଛି ବହୁତ।" ମ୍ୟାଡ଼ାମ ମୋ ମୁଣ୍ଡରେ ହାତ ବୁଲାଇ କହିଲେ, "କିଛି ହେବ ନାହିଁ ବୀର, ମୁଁ ତମ ପାଖରେ ଅଛି ଆଉ ଆମେ ଘର ଭିତରେ ଅଛୁ।" ମୁଁ ସେମିତି ମ୍ୟାଡ଼ାମକୁ 2-3 ମିନିଟ୍ କୁଣ୍ଡାଇ ଧରିଥାଏ। ତାଙ୍କ ଦୁଧ ଦୁଇଟା ମୋ ମୁହଁ ସାମ୍ନାରେ, ମୋ ମୁହଁ ପାଖରେ ଥାଏ। ମ୍ୟାଡ଼ାମକୁ କୁଣ୍ଡେଇ ଧରିଥିବାରୁ ବୋଧେ ମ୍ୟାଡ଼ାମଙ୍କ ବିଆ ଗଲୁ ହେବାକୁ ଲାଗିଲା। ମ୍ୟାଡ଼ାମ ମୋତେ କିଛି କହୁନଥିଲେ। ମୁଁ ଧୀରେ ଧୀରେ ତାଙ୍କ ଅଣ୍ଟା ପାଖକୁ ହାତ ନେଇଗଲି। ମ୍ୟାଡ଼ାମ ମୋତେ ଆଉ ଟିକେ ଜୋରରେ କୁଣ୍ଡାଇ ଧରିଲେ। ମୁଁ 100ରୁ 100 କନଫର୍ମ ହୋଇଗଲି ଯେ ମ୍ୟାଡ଼ାମଙ୍କ ପେଲା ଖାଇବାର ମନ ହୋଇଗଲା। ମୁଁ ତାଙ୍କ ଓଠକୁ ଆଣି ମୋ ଓଠରେ ଚଷିବାକୁ ଲାଗିଲି। ମୋତେ ଯେମିତି ଲାଗୁଥାଏ ମ୍ୟାଡ଼ାମଙ୍କ ଓଠରୁ ମହୁ ଝରିଲା ପରି। ମୁଁ ସେମିତି ଓଠ ଚୁଷି ଚୁଷି ତାଙ୍କ ଦୁଧକୁ ଚିପି ଚାଲିଥାଏ। ସେତେବେଳକୁ ମୋ ବାଣ୍ଡ ଟିଙ୍ଗେଇକି ପୁରା କାଠ ପାଲଟି ଯାଇଥାଏ। ମ୍ୟାଡ଼ାମ ମୋ ଟିଙ୍ଗେଇଥିବା ବାଣ୍ଡକୁ ଧରି ମଚଡ଼ି ଦେଲେ ଟିକେ। ମୁଁ ସିଧା ତାଙ୍କୁ ଟେକି ନେଇ ଖଟ ଉପରେ ଶୁଆଇ ଦେଲି ଆରାମସେ। ବାହାରେ ସେମିତି ପବନ, ବର୍ଷା ଆଉ ଘଡ଼ଘଡ଼ି ହେଉଥାଏ ରୀତିମତରେ। ତାଙ୍କ ଦେହରୁ ସବୁ ବସ୍ତ୍ର ବାହାର କରିଦେଲି। ଗୋରା ଗୋରା ଦୁଧକୁ ଚିକଣିଆ ବିଆ ରାତିରେ ଚମକୁଥାଏ। ମ୍ୟାଡ଼ାମଙ୍କ ବିଆ ପାଖରେ କିଛି ଚୁଟି ନାହିଁ। ମ୍ୟାଡ଼ାମଙ୍କ ନାଲି ବିଆକୁ ଦେଖି ମୁଁ ଜମା ରହିପାରିଲି ନାହିଁ। ସିଧା ଜଙ୍ଘକୁ ମେଲା କରି ତାଙ୍କ ବିଆକୁ ପାଟିରେ ଚାଟିବାକୁ ଲାଗିଲି। ମ୍ୟାଡ଼ାମ ଦୁଇ ଜଙ୍ଘକୁ ମେଲା କରି ଦେଇ ଆହୁ ଆହୁ କରୁଥାନ୍ତି। ମ୍ୟାଡ଼ାମଙ୍କ ବିଆ ଚାଟିବାରେ ଯେଉଁ ସୁଖ ମୋତେ ମିଳୁଥାଏ, ସେ ସୁଖ ଦୁନିଆର କୌଣସି କାମରେ ନାହିଁ। ବିଆ ଚାଟିବା ସମୟରେ ମ୍ୟାଡ଼ାମ ମୋ ମୁଣ୍ଡକୁ ଆଉଁସି ଦେଉଥାନ୍ତି। ଏତେ ଦିନର ଆଶା ଆଜି ଯେତେବେଳେ ପୂରଣ ହେବ, ମୋ ମନ ଭରିଲା ଯାଏଁ ତାଙ୍କ ବିଆକୁ ଚାଟି ଚାଲିଲି। ତାପରେ ମ୍ୟାଡ଼ାମ ମୋ ଉପରେ ଶୋଇଲେ। ତାଙ୍କ ବିଆକୁ ଆଣି ମୋ ବାଣ୍ଡ ଉପରେ ଘଷିଲେ। ମୁଁ ଧୀରେ ଧୀରେ ତାଙ୍କ ବିଆ କଣାରେ ମୋ ବାଣ୍ଡକୁ ପେଲୁଥାଏ। ମ୍ୟାଡ଼ାମ ବୋଧେ ଆଗରୁ କାହା ପାଖରୁ ଗେହା ଖାଇନାହାନ୍ତି। ବିଆରେ ବାଟ ଫିଟି ନାହିଁ ବାଣ୍ଡ ପଶିବାକୁ। ମୁଁ ବାଣ୍ଡକୁ ଧୀରେ ଧୀରେ ଆଗ ପଛ କରି କରି ପେଲୁଥାଏ ବିଆ ଭିତରେ। ମ୍ୟାଡ଼ାମ ଖାଲି ମାଲ ମାଲ ଚିଲେଇ ଉଠୁଥାନ୍ତି ମୋ ବାଣ୍ଡ ଭିତରକୁ ପଶିଲା ବେଳକୁ। ମୋତେ ବହୁତ ମଜା ଆସୁଥାଏ ମ୍ୟାଡ଼ାମକୁ ଗେହିବାରେ। ସେ ତାଙ୍କ ଆଙ୍ଗୁଠିରେ ମୋ ଦେହକୁ ସଲ ସଲ କରୁଥାନ୍ତି ଆଉ ମୋ ଦୁଧକୁ ଚିପି ଧରିଥାନ୍ତି। ମ୍ୟାଡ଼ାମ ମୋ ଦେହରେ ତାଙ୍କ ଆଙ୍ଗୁଠିରେ ଯେତେବେଳେ ସଲ ସଲ କରିଲେ, ସେତେବେଳେ ମୋର ଉତ୍ତେଜନା ଆହୁରି ବଢ଼ିଗଲା। ମୁଁ ମ୍ୟାଡ଼ାମକୁ ଆଉ ଟିକେ ଜୋର ଜୋରରେ ପେଲିବାକୁ ଲାଗିଲି। କିଛି ସମୟ ଶୋଇକି ଗେହିଲା ପରେ ମୁଁ ପୋଜ୍ ଚେଞ୍ଜ କରିଲି ଗେହିବାର। ମୁଁ ମୋବାଇଲରେ ବିପି ଭିଡ଼ିଓରେ ଦେଖିଛି ଟେକି ଟେକି ଗେହିବା। ଆଜି ମଧ୍ୟ ମ୍ୟାଡ଼ାମକୁ ସେମିତି ଟେକି ଧରିଲି ପଛପଟିଆ। ମୋ ଟିଙ୍ଗେଇଥିବା ବାଣ୍ଡକୁ ପୁରାଇ ଦେଉଥାଏ ମ୍ୟାଡ଼ାମଙ୍କ ବିଆ ଭିତରକୁ। ସେ ଖାଲି ଆଃ ଆଃ କରି ଶବ୍ଦ କରୁଥାନ୍ତି। ବିଆରେ ଗେହି ଗେହି ମ୍ୟାଡ଼ାମଙ୍କର ପାଣି ବାହାର କରିଦେଲି। ହେଲେ ମୋ ବାଣ୍ଡରୁ ଜମା ପାଣି ବାହାର ହେଉନଥିଲା। ପୁଣି ମୋ ବାଣ୍ଡ ଅଗରେ ଟିକେ ଛେପ ଦେଇ ମ୍ୟାଡ଼ାମଙ୍କ ଗାଣ୍ଡିରେ ପେଲିଲି। 2-3 ଥର ଗାଣ୍ଡିରେ ପେଲିବା ପରେ ମୋ ବାଣ୍ଡରୁ ରସ ବାହାର ହେଲା। ଠିକ୍ ସେତିକି ବେଳକୁ କରେଣ୍ଟ ବି ଆସିଗଲା। ତାପରେ ମୁଁ ମ୍ୟାଡ଼ାମକୁ ଛାଡ଼ିଦେଲି। ମ୍ୟାଡ଼ାମ ସିଧା ତାଙ୍କ ବାଥରୁମକୁ ଗଲେ ଆଉ ଧୁଆଧୋଇ ହୋଇ ଆସିଲେ। ତାପରେ ମୁଁ ଯାଇ ଧୁଆଧୋଇ ହୋଇ ଆସିଲି। ସେତେବେଳକୁ ବର୍ଷା, ପବନ, ଘଡ଼ଘଡ଼ି ସବୁ କମିଯାଇଥିଲା। ତାପରେ ମୁଁ ଘରକୁ ଫେରି ଆସିଲି ଖୁସି ଖୁସିରେ। ମ୍ୟାଡ଼ାମକୁ ଏମିତି ଗେହିଥିଲି ଯେ ମ୍ୟାଡ଼ାମ ଠିକ୍ସେ 2-3 ଦିନ ହେବ ଭଲ ଭାବରେ ଚାଲି ପାରୁନଥିଲେ। ଯଦି ଆପଣମାନଙ୍କୁ ଆମ କାହାଣୀଟି ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆପଣମାନେ ଆମ ଚ୍ୟାନେଲରେ ଏମିତି ନୂଆ ନୂଆ କାହାଣୀ ପ୍ରତି ସପ୍ତାହରେ ଶୁଣିବାକୁ ପାଇବେ। ଆପଣମାନେ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ।